ରାଜଧାନୀରେ କାଳବୈଶାଖୀ ପ୍ରଭାବ, ଚଳନ୍ତା ଗାଡ଼ି ଉପରେ ମାଡ଼ି ବସିଲା ଗଛ, ଚାରି ଆହତ। ତେବେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଲୋକେ। ନୂଆପଲ୍ଲୀରେ ଘଟିଛି ଏହି ଦୁର୍ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ ସ୍ଥାନୀୟ ଲୋକଙ୍କ ନିଶ୍ଚିତ ପଦକ୍ଷେପ ଯୋଗୁଁ ଆମେ ବର୍ତ୍ତି ଯାଇଛୁ। ତେବେ ଗତ 2 ଦିନ ଧରି ରାଜଧାନୀରେ ଉତ୍ପାତ ମଚାଇଛି କାଳବୈଶାଖୀ। ଭୁବନେଶ୍ୱରର ବିଭିନ୍ନ ରାସ୍ତାଘାଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ନଜିର ରହିଛି। ଏଥିଯୋଗୁଁ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବ୍ୟାହତ ହେଉଥିବା ଅଭିଯୋଗ ହେଉଛି।
ଆମେ ଏଇ ଆସୁଥିଲୁ ଠିକ୍ 7:30, 8ଟା ବେଳକୁ। ଆମେ ଏପଟେ ରିଟର୍ଣ୍ଣ କରୁଥିଲୁ ଜୟଦେବ ଯେଉଁ ମେଫେୟାର ରୋଡ଼ ଦେଇକି। ଆମର ଗୋଟେ କାମ ଥିଲା, ଆମେ ଏପଟେ ଯାଉଥିଲୁ, ରିଟର୍ଣ୍ଣ କରୁଥିଲୁ ଘରକୁ। ତ ହଠାତ୍ କିନା ଏଇ ଯେଉଁ ଗାଡ଼ି ଦେଖୁଛନ୍ତି ଏଇଠି ଅଛି, ସେ ହଠାତ୍ କିନା ନା ଗଛଟା ପୁରା ସେ ଆମ ଉପରେ ପଡ଼ିଗଲା। ତ ଆମର ଯେହେତୁ ଉପର ସନରୁଫ ବାଲା ଗାଡ଼ି ଥିଲା, ଆଉ ତାପରେ ଯେତେବେଳେ ଗଛ ପଡ଼ିଛି, କାଚ ପୁରା ଭାଙ୍ଗି ଯାଇକି ପୁରା ଆମ ଉପରେ ଚାପି ହେବାକୁ ଲାଗିଲା ନା, ଆମେ ବାହାରିବାକୁ ବହୁତ କଷ୍ଟ ହେଇଥିଲା ଆମକୁ। ଲୋକାଲ ଲୋକ ଆମକୁ ବହୁତ ଟାଣିକି ବାହାର କରିଛନ୍ତି। ଆଉ ଆମେ ଦୁଇ ଜଣ ଭିତରୁ ଜଣଙ୍କର ଟିକେ ଏଇ ମୁଣ୍ଡ ଜଷ୍ଟ ଟିକେ ମାଡ଼ ହେଇଛି, ବେଶୀ କିଛି କ୍ଷତି ହେଇନି। କିନ୍ତୁ ମେନ୍ କଥା ହେଉଛି ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା ଜୀବନ ବି ପଳେଇ ଯାଇଥାନ୍ତା।
ଗାଡ଼ି ଷ୍ଟାର୍ଟ ବି ଅଛି, ମୁଁ ଯାଉଛି, ରାସ୍ତା ଟିକେ ଜାମ୍ ଥିଲା, ତେଣୁ କରିକିରି ଗଛଟା ହଠାତ୍ ପଡ଼ିଲା। ସେପଟେ ଡାହାଣ ପଟେ ମୋର ଗୋଟେ ଗାଡ଼ି ଥିଲା, ତା ଉପରେ ମୋ ଗାଡ଼ି ଉପରେ ପଡ଼ିଲା। ଯେମିତି ମୁଁ ଦେଖିଲା ବେଳକୁ ଗାଡ଼ି ଡ୍ୟାମେଜ୍। ଆଉ ଇଏ ଗଛ ମାନେ ବର୍ଷା ପବନରେ ସେ ପୁରା କମଜୋରି ହେଇକି ଥିଲା। ଆଉ ଏ ଗଛ ନକଟା ହେବା ହେତୁ ସେ ପଡ଼ିଲା। ଆଉ କ'ଣ, ଗଛର କିଛି ମାନେ ଇଏ ନାହିଁ, କ'ଣ କହିଲେ, ଯେଉଁ ଷ୍ଟ୍ରେନ୍ଥ ନଥିଲା ଗଛରେ ଆଉ।